ନମସ୍କାର, ମୁଁ ଭବାନୀ, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁର ଏକ ନୂଆ ରେସିପି, ଯାହାକି ପୁରା ମାଂସ ପରି ଲାଗିବ। ସେଇଟା ହେଉଛି ବଟମ୍ ଛତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଛତୁକୁ ପ୍ରଥମେ ଭଲସେ ଧୋଇ ନେଇଯାଇଛି, ତାପରେ କ୍ଲିନ୍ କରିଛି। ତାପରେ ଆପଣ ଆପଣଙ୍କ ହିସାବରେ ଏସବୁକୁ ପିସ୍ କରିନେବେ। ଏଠି ମୁଁ ଗୋଟେ ଗୋଟେ ଛତୁକୁ 4 ପିସ୍ କରି ନେଇଯାଇଛି। ଏଠି ପ୍ରଥମେ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ଆଡ଼୍ କରୁଛି ଗୋଟେ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ, ଆଉ ଅଦା ରସୁଣ ପେଷ୍ଟ 2 ଚାମଚ। ଆଉ ଏଠି ଆଡ଼୍ କରିଦେଉଛି ଦହି। ଦହି ଆପଣ ଫ୍ରେଶ୍ ଦହି ନେବେ। ତା ପୂର୍ବରୁ ଦହିକୁ ଭଲସେ ମିକ୍ସ କରିନେବେ। ଏଠି ଆଡ଼୍ କରିଦେଉଛି ଗୋଟେ ଅଧା ଚାମଚ ଗରମ ମସଲା। ଏଠି ମୁଁ ସିଝା ଆଳୁ ନେଇଛି, ଆପଣ ଚାହିଁଲେ କଞ୍ଚା ଆଳୁ ନେଇପାରିବେ। ସିଝା ଆଳୁ ନେବା ଦ୍ୱାରା ବଢ଼ିଆ ସେ ମ୍ୟାରିନେଟ୍ ହେଇପାରିବ। ଏସବୁକୁ ଭଲସେ ମିକ୍ସ କରିନେବା। ମିକ୍ସ କରିକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମେ କୁକ୍ ପ୍ରୋସେସ୍କୁ ଯିବା। ଏଠି ଆଡ଼୍ କରିଦେଉଛି ଗୋଟେ ପ୍ୟାନ୍ ନେଇକି କିଛି ତେଲ ଆଡ଼୍ କରୁଛି, ଅଧା ଚାମଚ ଜିରା, ଆଉ ଏଠି କିଛି ଶୁଖିଲା ମସଲା ବି ମଧ୍ୟ ନେଉଛି, ଯେମିତି ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ ଆଡ଼୍ କରୁଛି ତେଜପତ୍ର ଗୋଟେ। ଏସବୁକୁ ଟିକେ ଭାଜି ନେବେ। ତାପରେ ଆଡ଼୍ କରୁଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ପୁରା ଚୁନ ଚୁନ କରି କାଟି ନେଉଛି। ଏସବୁକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆଡ଼୍ କରିଦେଉଛି 6ରୁ 7ଟି ରସୁଣ କୋଲା। ଆପଣ ଏମିତି ଗୋଟା ହିଁ ପକାଇବେ, ଦେଖିବେ ଟେଷ୍ଟ ଲାଗିବ। ଆଉ ଆଡ଼୍ କରିଦେଉଛି ଗୋଟେ ଟମାଟୋକୁ ପିସ୍ ପିସ୍ ପୁରା ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ଟିକେ ମିକ୍ସ କରିନେବା। ଏଠି କିଛି ଆମେ ଶୁଖିଲା ମସଲା ଆଡ଼୍ କରିବା, ଯେମିତିକି ଲୁଣ ଆଡ଼୍ କରୁଛି। ଆମେ ଲୁଣ ଅଲରେଡ଼ି ପକାଇଥିଲେ, ସେଇ ଅନୁସାରେ ଆପଣ ଲୁଣ ପକାଇବେ। ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ଧନିଆ ଗୋଟେ ଚାମଚ। ଏସବୁକୁ ଟିକେ ମିକ୍ସ କରିନେବେ, ଯେହେତୁ ଏଠି ଶୁଖିଲା ଅଛି। ଏଠି ମୁଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ପାଣି। ଆପଣ କ୍ୱାଣ୍ଟିଟି ଦେଖିକି ପାଣି ନେବେ। ତାପରେ ଏସବୁକୁ ବଢ଼ିଆ ସେ ହିଁ କଷି ନେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମସଲା କଷିଲା ପରେ। ଏସବୁକୁ ଟିକେ କଭର୍ କରିନେବେ ଆପଣ 5ରୁ 6 ମିନିଟ୍ ପର୍ଯ୍ୟନ୍ତ। କଭର୍ କଲା ପରେ ଆପଣ ଦେଖନ୍ତୁ ୱାଓ, କେତେ ବଢ଼ିଆ ଦେଖାଯାଉଛି। ଏମିତି ଗୋଟେ ଛୋଟଟେ ଡଙ୍କି କିମ୍ବା ଚାମଚ ନେବେ, ତା ଦ୍ୱାରା କି ଯେମିତି ଆପଣ ଡାଲି ଘୋଟନ୍ତି ସେଭଳିଆ ଏସବୁକୁ ଘୋଟିବେ। ପ୍ରେସ୍ କରିନେବେ। ରସୁଣ ବି ଏଠି ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ ତା ସେ ଯେଉଁ ମସଲାଟା ଘୋଟିଲା ପରେ କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ ସ୍ମେଲ୍ ବି ମସ୍ତ ଆସୁଛି। ଏଠି ଆଡ଼୍ କରିଦେବେ ଆଗରୁ ରଖିଥିବା ମ୍ୟାରିନେଟ୍ କରିକି ଆଳୁ ଆଉ ଛତୁକୁ। ସବୁକୁ ବଢ଼ିଆ ସେ ମିକ୍ସ କରିନେବେ। ପାଣି ତ ବିଲକୁଲ ହିଁ ଦେବେନି, ଅଲରେଡ଼ି ଛତୁରୁ ପାଣି ହିଁ ବାହାରିବ। ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ମାଂସ ଖାଇବା ଆପଣ ଭୁଲିଯିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ଏସବୁକୁ କଭର୍ କରିନେବେ 10 ମିନିଟ୍ ଯାଏଁ। 10 ମିନିଟ୍ ପରେ କଭର୍ ଖୋଲିକି ଆପଣ ଦେଖନ୍ତୁ, ୱାଓ, ତରକାରୀର କଲର୍ ମସ୍ତ ଦେଖାଯାଉଛି ଆଉ ବାସ୍ନା ତ ପୁରା ରୁମ୍ ହିଁ ସାରା ହେଇଯାଉଛି। ତ ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଏକ ଦେଖା ହେବ ନୂଆ ଏକ ରେସିପି ସହିତ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।